ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୋଇପତ୍ର ପିଠଉ ଭଜାର ରେସିପି ନେଇକି ଆସିଛି। ଆଗକୁ ତ ଗରମ ଆସୁଛି ଆଉ ପଖାଳ ଭାତ ଗରମ ଭାତ ସାଙ୍ଗେ ଖାଇବାକୁ ଏଇଟା ବହୁତ ହି ମଜା ଲାଗେ। ଛୁଆ କ'ଣ ବଡ଼ ସମସ୍ତଙ୍କୁ ଏଇଟା ପସନ୍ଦ ଆସେ ଖାଇବାକୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ରେସିପି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ଭିଡ଼ିଓକୁ ପୁରାପୁରି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ ହି କମ୍ ସାମଗ୍ରୀ ଆଉ ଅଳ୍ପ ତେଲରେ ମୁଁ ଏହି ରେସିପିକୁ ପ୍ରିପେୟାର କରିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ରେସିପିଟି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ଏଠି ମୁଁ ପୋଇପତ୍ରକୁ ଭଲ ଭାବରେ ଧୋଇ ଦେଇଥିଲି ଆଉ ତାକୁ ବାଛିକିରି ପରିଷ୍କାର କରିକି ତାକୁ ଛାଣି ନେଇଥିଲି। ଆଉ ଏଠି ମୁଁ ଗୋଟେ ପ୍ଲେଟ୍ରେ ଛାଣିକିରି ଯେଉଁ ସବୁ ପତ୍ର ସବୁ ଅଳ୍ପ ଟିକେ ଫଟା ପତ୍ର ଥିଲା ଆଉ ଛୋଟ ବଡ଼ ମିଡ଼ିୟମ୍ ଯେଉଁ ବି ସାଇଜ୍ର ପତ୍ର ଥିଲା, ସବୁକୁ ମୁଁ ଏକା ସାଙ୍ଗରେ ଜଏଣ୍ଟ କରିଦେଇଛି। ଆପଣମାନଙ୍କୁ ଦେଖାଇ ଦେଉଛି ଖୋଲିକିରି। ବଡ଼ ପତ୍ର ସାଙ୍ଗରେ ମୁଁ ସେଥିରେ କିଛି ଛୋଟ ପତ୍ର ଆଉ କିଛି ମିଡ଼ିୟମ୍ ପତ୍ର, ଦୁଇ ତିନି ପତ୍ର ମିଶେଇକିରି ମୁଁ ଏଠି ଜଏଣ୍ଟ କରିଦେଇଛି। ବଡ଼ ବଡ଼ ପତ୍ର ଥିଲେ ଦୁଇଟା ନେବେ, ଛୋଟ ଛୋଟ ଥିଲେ ତିନିଟା ନେବେ, ମିଡ଼ିୟମ୍ ସାଇଜ୍ ଥିଲେ ବଡ଼ ଆଉ ମିଡ଼ିୟମ୍ ସାଇଜ୍କୁ ମିକ୍ସ କରିକି ନେବେ। ଏମିତି କଲେ କ'ଣ ହେବ ନା ଆମକୁ ପତ୍ର ଗୁଡ଼ିକ ଧରିକିରି ତାକୁ ବ୍ୟାଟରରେ ମିକ୍ସ କରିକି କୋଟିଂ କଲାବେଳକୁ ବହୁତ ହି ସୁବିଧା ହେବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ଏଥିରେ ମୁଁ 4 ବଡ଼ ଚାମଚ ବେସନ ନେଇଯାଇଛି। ବେସନର କ୍ୱାଣ୍ଟିଟି ଆପଣମାନଙ୍କୁ ପତ୍ରର ଅନୁମାନ ନେଇକରି ୟାଠୁ ଅଧିକ ବି ଲାଗିପାରେ ବା ୟାଠୁ କମ୍ ବି ଲାଗିପାରେ। ତାପରେ ଏଠି କ'ଣ କରିବା ନା ଆମେ ସ୍ୱାଦ ଅନୁଯାୟୀ ଲୁଣ ନେଇଯିବା। ସ୍ୱାଦ ଅନୁଯାୟୀ ଲୁଣ ନେଲା ପରେ ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯାଇଛି। ହଳଦୀ ଏଠି ଅପସନାଲ୍ ଅଛି। ହଳଦୀ ଦେଲେ କ'ଣ ହେବ ନା ପତ୍ରର କଲର୍ ବହୁତ ସୁନ୍ଦର ଆସିବ। ଆଉ ହାଫ୍ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଇଛି। ଆଉ ହାଫ୍ ଚାମଚ ଏଠି ମୁଁ ଜୁଆଣି ଦେଇଦେଉଛି। ଜୁଆଣିକୁ ହାତରେ କ୍ରଶ୍ କରିକିରି ପକେଇବେ। ଏମିତି କଲେ କ'ଣ ହେବ ନା ଜୁଆଣିର ଫ୍ଲେଭରଟା ଏନହାନ୍ସ ହେବାକୁ ଲାଗିବ ଆଉ ଜୁଆଣି ଡାଇଜେଷ୍ଟ କରିବାରେ ବି ବହୁତ ହି ହେଲ୍ପ କରିବେ। ଜମା ବି ସ୍କିପ୍ କରିବେନି। ଆଉ ଏଠି ହାଫ୍ ଚାମଚ ଗରମ ମସଲା ପାଉଡ଼ର ୟୁଜ୍ କରିଛି। ନେକ୍ସଟ ମୁଁ ଏଠି 1ରୁ 2 ବଡ଼ ଚାମଚ ଧଳା ରାଶି ଦେଇଛି। ଧଳା ରାଶି ନିଶ୍ଚିନ୍ତ ଆପଣମାନେ ଦେବେ, ତାର ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର ଆସେ ଆଉ ଦେଖିବାକୁ ବି ବହୁତ ହି ସୁନ୍ଦର ଲାଗେ। ଏବେ ଆମେ କ'ଣ କରିବା, ଏସବୁ ଶୁଖିଲା ଇନଗ୍ରେଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିକିରି ଆଉ ସେଥିରେ 4 ବଡ଼ ଚାମଚ ବେସନରେ ମୁଁ ଏଠି 1 ବଡ଼ ଚାମଚ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ବେଶୀ ନେବେନି, ନହେଲେ ପତ୍ର ଗୁଡ଼ାକ ବେଶୀ ହାର୍ଡ଼ ହେଇଯିବ। ଅଳ୍ପ ନେବେ, ମାନେ 1/4 ଟି ସ୍ପୁନ୍ ନେବେ ବେସନର କ୍ୱାଣ୍ଟିଟି ଆକର୍ଡ଼ିଂ। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆର ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟର ଆପଣମାନେ ବେଶୀ ପାଣି କରିବେନି କି ବେଶୀ ମୋଟା କରିବେନି। ପାଣି କଲେ କ'ଣ ହେବ ନା ପତ୍ରରେ କୋଟିଂ ହେବନି, ବ୍ୟାଟର ଗୁଡ଼ାକ ପୁରା ଲୁଜ୍ ହେଇଯିବ ଆଉ ବୋହିଯିବ ଆଉ ଜମା ବି ଭଲ ଲାଗିବନି ଖାଇବାକୁ। ଏବେ ଦେଖିପାରୁଥିବେ, ମୁଁ ବ୍ୟାଟରର କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖାଉଛି। କଣ୍ଟିନ୍ୟୁଅସଲି ତାକୁ ମିକ୍ସ ହେଉଥିବେ। ମୁଁ ଏଠି ହାତରେ ମିକ୍ସ କରୁଛି, ଆପଣମାନେ ଚାହିଁବେ ଗୋଟେ ଚାମଚ ହଉ ବା ବିଟରରେ ଆପଣମାନେ ୟୁଜ୍ କରିପାରିବେ। ଏବେ ମୁଁ ଦେଖାଇ ଦେଉଛି, କଣ୍ଟିନ୍ୟୁଅସଲି ତାକୁ ଯେତେ ଫେଣ୍ଟିବେ ନା ବେସନ ସେତେ ହାଲକା ହେବ, ଏକଦମ ଫ୍ଲଫି ହେବ। ଏବେ ଏଠି ମୋର ବେସନ ଘୋଳିବାର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ କେମିତି ରିବନ୍ କନସିଷ୍ଟେନ୍ସି ଦେଖାଯାଉଛି। ବେଶୀ ଗାଢ଼ା ନାହିଁ କି ବେଶୀ ପତଳା ନାହିଁ, ଏମିତି କନସିଷ୍ଟେନ୍ସି ଆମକୁ ବ୍ୟାଟର ଦରକାର। ଏବେ କ'ଣ କରିବା ନା ଆମେ ବ୍ୟାଟରକୁ କିଛି ସମୟ ପାଇଁ ରେଷ୍ଟ ହେବାକୁ ଛାଡ଼ିଦେବା। କମ୍ ସେ କମ୍ 5 ମିନିଟ୍ ପାଇଁ ତାକୁ କଭର କରିକି ରେଷ୍ଟ କରିବାକୁ ଛାଡ଼ିଦେବେ।
ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଢ଼େଇ ବସେଇ ଦେଇଛି ଛାଣିବା ପାଇଁ। ମୁଁ ଅଳ୍ପ ଅଳ୍ପ ତେଲ କରିକିରି ଆଜି ଆପଣମାନଙ୍କୁ ପୋଇପତ୍ର ରେସିପି ଦେଖେଇବି। ଆପଣମାନେ ଚାହିଁବେ ଡିପ୍ ଫ୍ରାଏ ବି କରିପାରିବେ ଅଧିକ ତେଲ ଦେଇକି, ବଟ୍ କମ୍ ତେଲରେ କୌଣସି ବି ରେସିପି ପ୍ରିପେୟାର କଲେ କ'ଣ ହେବ ନା ଦେହ ପାଇଁକା ବହୁତ ହି ଭଲ। ଏବେ ଆମେ କ'ଣ କରିବା, ବ୍ୟାଟରକୁ 5 ମିନିଟ୍ ରେଷ୍ଟ କରିବାର ହେଇଗଲାଣି। ଏବେ ତାକୁ କଭର ଖୋଲିକି ତାକୁ ପୁଣି ଆଉ ଥରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଆଉ ଥରେ ମିକ୍ସ କରିଦେବା। ମିକ୍ସ କଲା ପରେ ଯେଉଁ ଆମେ ପୋଇ ପତ୍ରକୁ ରେଡ଼ି କରିକିରି ରଖିଥିଲୁ, ଏବେ କ'ଣ କରିବା, ସେଇ ପୋଇ ପତ୍ରକୁ ଗୋଟେ ଗୋଟେ କରିକିରି ଏମିତି ଜଏଣ୍ଟ କରିକି ଯେଉଁ ରଖିଥିଲୁ, ସେ ଜଏଣ୍ଟ ସହିତ ହିଁ ଆମେ ତାକୁ ଭଲସେ ଡିପ୍ କରିବା। ଭଲସେ ତାକୁ ଡିପ୍ କରିବା, ଯେମିତି ତାର କୋଟିଂ ଉପର ତଳ ଭଲ ଭାବରେ ସ୍ପ୍ରେଡ୍ ହେବ। ଏବେ ଦେଖିପାରୁଥିବେ, ମୁଁ ଏଠି କୋଟିଂ କରିଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ କରିକିରି ଫ୍ରାଏ କରିବାକୁ ରଖିଦେଇଛି। ପୋଇପତ୍ର ଫ୍ରାଏ କଲାବେଳେ ଜମା ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି କି ଜମା ବି ଲୋ କରିବେନି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିବେ। କ'ଣ ହେବ ନା ଯେଉଁ ଆମେ ଚାଉଳ ଚୁନା ଦେଇଛୁ, ସେଇଟା ବହୁତ ହି କ୍ରିସ୍ପି ହେବ ଆଉ ତାର କୋଟିଂ ବି ଏକଦମ ମ୍ୟାନେଜ୍ ହେଇକିରି ରହିବ। ଏବେ ଦେଖିପାରୁଥିବେ, ୱାନ୍ ବାଇ ୱାନ୍ କରିକିରି ମୁଁ ଗୋଟେ ପରେ ଗୋଟେ କରିକିରି ପୋଇପତ୍ର ପିଠଉକୁ ଭାଜି ନେଉଛି। ଏକଦମ ଅଳ୍ପ ଅଳ୍ପ ତେଲ ଦେଇକିରି କରୁଛି ଆଉ ତେଲକୁ ବୁଲେଇ ବୁଲେଇକିରି କରିବେ। ଏମିତି କ'ଣ ହେବ ନା ତେଲ ବି ଅଧିକ ଖର୍ଚ୍ଚ ହେବନି ଆଉ ଖାଇବାରେ ବି କୌଣସି ବି ଟେଷ୍ଟ ଆପଣମାନଙ୍କୁ ଖରାପ ଲାଗିବ ନାହିଁ। ଦେଖିପାରୁଥିବେ କେମିତି କଢ଼େଇରେ ତେଲକୁ ମୁଁ ବୁଲେଇ ବୁଲେଇକି କରୁଛି। ଏବେ ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ତାର ଆର ପଟ ସାଇଡ଼୍କୁ ପଲଟି କରିନେବା। ସବୁ ବ୍ୟାଚ୍ ସବୁକୁ ୱାନ୍ ବାଇ ୱାନ୍ କରିକିରି ଫ୍ରାଏ କରିନେବା। ଆଶା କରୁଛି ଆଜି ଏ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ନେକ୍ସଟ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ବ୍ୟାଚ୍ ମୁଁ ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ଏମିତି କରିକିରି ଆମେ ସବୁ ବ୍ୟାଚ୍ ସବୁ ରେଡ଼ି କରିନେବା ପୋଇପତ୍ର। ଏଇଟା ବହୁତ ହି ଟେଷ୍ଟି ରେସିପି ଆଉ ଏଥିରେ କୌଣସି ବି ତେଲ ମସଲା ମୁଁ ବେଶୀ ୟୁଜ୍ କରିନି। ଏମିତି ତେଲ ହାଲକା ବୁଲେଇ ବୁଲେଇକି ମୁଁ କଢ଼େଇକୁ ତାକୁ ତିଆରି କରିଛି। ଆଉ ଯଦି ଆପଣମାନେ ଚାହିଁବେ, ଆକୁ ଡିପ୍ ଫ୍ରାଏ ବି କରିପାରିବେ, ବଟ୍ ଅଯଥା ଅଧିକ ତେଲ ଆମକୁ ୟୁଜ୍ କରିବାର ନାହିଁ। ଯଦି କମ୍ ତେଲରେ କୌଣସି ରେସିପି ପ୍ରିପେୟାର ହେଇଯାଉଛି, ତେବେ ଏଇଟା ଖରାପ ତ ନୁହେଁ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଏ ରେସିପିଟା ସେୟାର କରିଦିଏ, ଯାହାଫଳରେ କି ଆପଣମାନଙ୍କୁ ବି ବହୁତ ହି ହେଲ୍ପ ହେବ। ଏକଦମ କ୍ରିସ୍ପି ଆଉ ଏକଦମ ଲାଲ ଲାଲ ହେଇକରି ଆକୁ ଆମେ ଫ୍ରାଏ କରିନେବା। ଯଦି ତେଲ ଫ୍ରାଏ ପରେ ଯଦି କଢ଼େଇରେ ନ ରହୁଥିବ, ତେବେ ମଝି ମଝିରେ ହାଲକା ହାଲକା କରିକିରି ଆପଣମାନେ ତେଲକୁ ଆଡ଼୍ କରିପାରିବେ। ଏମିତି କରିକି ସବୁ ପିଠଉ ପ୍ରସ୍ତୁତ ହେଇଗଲା ଆମର। ଏବେ ମୁଁ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର, ୟମି ଆଉ ଏକଦମ ଟେଷ୍ଟି ଲାଗୁଛି। ଆଉ ନିଶ୍ଚୟ ଆପଣମାନେ ନିଜ ଘରେ ବି ଟ୍ରାଏ କଲେ ଜାଣିପାରିବେ। ଯେଉଁଦିନ ଆପଣମାନେ ବନେଇବେ ନା, ମୋତେ କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚିନ୍ତ ଜଣେଇବେ, ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଉପର ତଳ ଏକଦମ କୋଟିଂ ବଢ଼ିଆ ହେଇଛି, ଟିକେ ବି ବାହାରି ନାହିଁ କୌଣସି ବି ବ୍ୟାଟର ଆମର କେଉଁ ଆଡ଼ୁ। ବହୁତ ସୁନ୍ଦର ହେଇଛି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟ ହେଇଥିଲା। ଏହାକୁ ଆପଣମାନେ କେବଳ ଭାତ ସାଙ୍ଗରେ ନାହିଁ, ସନ୍ଧ୍ୟାବେଳର ଚା ସାଙ୍ଗରେ ବି ସ୍ନାକ୍ସରେ ଆପଣମାନେ ପ୍ରିପେୟାର କରିପାରିବେ। ତେବେ ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ରହୁଛି, ନମସ୍କାର।